ଜବରଦଖଲ କରି ଚଳାଇଥିଲେ ମିଶନ ଶକ୍ତିର ମହାସଂଘ। ଏନେଇ ଅଭିଯୋଗ ସହିତ କୋର୍ଟରୁ ରାୟ ଆସିବା ପରେ ଏବେ ଆକ୍ସନ ନେଇଛି ରାଜସ୍ୱ ବିଭାଗ। ଉଦଳା ଏନ୍ଏସି 7 ନମ୍ବର ୱାର୍ଡରେ ସରକାରୀ ଜମି ଜବରଦଖଲ କରାଯାଇଥିଲା। ରବୀନ୍ଦ୍ରନାଥ ରଞ୍ଜିତ ସରକାରୀ ଜମି ଜବରଦଖଲ କରିବା ସହିତ ଏକ ଆଜବେଷ୍ଟ ଘର କରି ସେଠାରେ ମିଶନ ଶକ୍ତିର ମହାସଂଘ ଚଳାଇଥିଲେ, ଯାହା ଜବରଦଖଲ ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା।
ଏଇଟା 2013 ମସିହାରୁ ଗୋଟେ ଏନକ୍ରୋଚମେଣ୍ଟ କେସ୍ ଆମର ବୁକ୍ ହେଇକି ଥିଲା ଉଦଳା ତହସିଲ ଅଣ୍ଡରରେ। ତ ସେ କେସ୍ର ଫାଇନାଲି ହାଇକୋର୍ଟ ଜଜମେଣ୍ଟ ଗୋଟେ ଆସିଛି। ଜଜମେଣ୍ଟରେ ଲେଖିଛନ୍ତି କେସ୍ ଲ୍ୟାଣ୍ଡଟାକୁ ଆପଣଙ୍କୁ ଏଭିକ୍ସନ୍ କରିବା ପାଇଁକି। ତ ଫାଇନାଲି ଆଜି ଆମେ ଷ୍ଟେପ୍ସ ନେଇଛୁ। ତହସିଲ ଷ୍ଟାଫ୍, ପୋଲିସ ଆଉ ଫରେଷ୍ଟ ରେଞ୍ଜ ଅଫିସରଙ୍କ ଷ୍ଟାଫ୍ ବି ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ଆମର ମିଳିତ ସହଯୋଗରେ ସେ ଜାଗାଟାକୁ ଆମେ ଆଜି ଏଭିକ୍ସନ୍ କରିକି ଖାଲି କରିବୁ।
ଏହି ଘଟଣା ଏବେ କୋର୍ଟ ପର୍ଯ୍ୟନ୍ତ ଯାଇଥିଲା। କୋର୍ଟ ଏହି ଘଟଣା ଉପରେ ଜବରଦଖଲ ଉଚ୍ଛେଦର ରାୟ ଦେବା ପରେ ଆଜି ଉଦଳା ତହସିଲଦାର ସ୍ଥାନୀୟ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିଛନ୍ତି। ତିଆରି ହୋଇଥିବା ଘର ସହିତ 7 ଡେସିମିଲ ଜମିକୁ ଜବରଦଖଲ ମୁକ୍ତ କରିଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।